ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜି ଆପଣଙ୍କ ପାଇଁ ମୁଁ ନେଇ ଆସିଛି କେତୋଟି ଅନୁଚିନ୍ତା। ନମ୍ବର 1, ଘରେ ଲୁଣ ଡବା କେବେ ବି ଫାଙ୍କା ରଖନ୍ତୁ ନାହିଁ। ଘରୁ ଲକ୍ଷ୍ମୀ ଛାଡ଼ି ଯାଇଥାନ୍ତି। ଲୁଣ ଡବା କେବେ ବି ଫାଙ୍କା ରଖନ୍ତୁ ନାହିଁ, ପୁରା ଫାଙ୍କା କରିଦିଅନ୍ତୁ ନାହିଁ। ଯଦି ଲୁଣ ସରି ଆସୁଛି, ଲୁଣ ଡବାରେ ଲୁଣ ଭର୍ତ୍ତି କରିଦିଅନ୍ତୁ, ଫାଙ୍କା ରଖନ୍ତୁ ନାହିଁ। ନମ୍ବର 2, ଭୋଜନ କରିବା ସମୟରେ କେବେ ବି ହାତ ଭରା ଦେଇ ବା ହାତକୁ ଭୂମି ଉପରେ ରଖି ଭୋଜନ କରନ୍ତୁ ନାହିଁ। ଏପରି କଲେ ଆପଣ ରୋଗଗ୍ରସ୍ତ ହେବା ସହିତ ଘରର ଅମଙ୍ଗଳ ମଧ୍ୟ ହୋଇଥାଏ। ଭୋଜନ କରିବା ସମୟରେ ହାତ ଭରା ଦେଇ ଭୋଜନ କରନ୍ତୁ ନାହିଁ। ନମ୍ବର 3, ସୂର୍ଯ୍ୟଙ୍କ ପୂଜାରେ ଟଗର ଫୁଲ ବ୍ୟବହାର କରନ୍ତୁ ନାହିଁ କିମ୍ବା କୌଣସି ଧଳା ଫୁଲ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣ ସୂର୍ଯ୍ୟଙ୍କୁ ପୂଜା କରୁଛନ୍ତି, ଟଗର ଫୁଲ ବ୍ୟବହାର କରନ୍ତୁ ନାହିଁ। ନମ୍ବର 4, ତୁଳସୀ ଗଛକୁ ଶୁଖିବାକୁ ଦିଅନ୍ତୁ ନାହିଁ। ଯଦି ଦେଖୁଛନ୍ତି ଏହା ଶୁଖି ଯାଉଛି, ତାହା ଅଶୁଭ ଲକ୍ଷଣ ହୋଇଥାଏ। ଯଦି ତୁଳସୀ ଗଛ ଶୁଖିଯିବାର ଆପଣ ଦେଖୁଛନ୍ତି, ତାକୁ ପାଣି ଦେଇ ବା ମାଟି ଦେଇ ଯେମିତି ହେଲେ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ। ଯଦି ଏହା ଶୁଖିଯାଉଛି, ତାହେଲେ ଜାଣିବେ ଏହା ଗୋଟେ ଅଶୁଭ ଲକ୍ଷଣ। ନମ୍ବର 5, ବିନା ଆସନରେ, ଆସନ ବିନା ବା ଚେୟାର ହଉ, ଆସନ ବିନା ଆସନରେ ତଳେ ବସି ଖାଆନ୍ତୁ ନାହିଁ। ଯେକୌଣସି ଗୋଟେ କପଡ଼ା ହେଉ, ଆସନ ହେଉ, ଯାହା ବି ଆପଣଙ୍କ ପାଖରେ ଅଛି, ପକାଇ ବସି ଭୋଜନ କରନ୍ତୁ। ଏହାଦ୍ୱାରା ଘରେ ଦରିଦ୍ରତା ବୃଦ୍ଧି ପାଇବା ସହିତ ମା ଲକ୍ଷ୍ମୀ ମଧ୍ୟ କୋପ କରିଥାନ୍ତି। ନମ୍ବର 6, ବସିଥିବା ସମୟରେ କିମ୍ବା ଖାଉଥିବା ସମୟରେ କିମ୍ବା ବସିଥିବା ସମୟରେ, ଖାଉଥିବା ସମୟରେ ଏବଂ ଶୋଇଥିବା ସମୟରେ ଗୋଡ଼ ହଲାନ୍ତୁ ନାହିଁ। ଏହା ଗୋଟେ ଅଶୁଭ ଲକ୍ଷଣ ହୋଇଥାଏ। ସବୁବେଳେ ଗୋଡ଼ ହଲାନ୍ତୁ ନାହିଁ। ନମ୍ବର 7, ଭୋଜନ କରିସାରିବା ପରେ ସେଇ ଥାଳିରେ ହାତ ଧୁଅନ୍ତୁ ନାହିଁ। ଯଦି ଆପଣ ଭୋଜନ କରିସାରିଛନ୍ତି, ସେଇ ଅଇଁଠା ଥାଳିରେ ହାତ ଧୁଅନ୍ତୁ ନାହିଁ। ନମ୍ବର 8, ଭୋଜନ କରିସାରିବା ପରେ ଅଇଁଠା ଥାଳିକୁ ଖଟ ଏବଂ ଟେବୁଲ ତଳେ ବା ଉପରେ ରଖନ୍ତୁ ନାହିଁ। ଲୁଚାଇ ରଖିବା, ଯେଉଁଟା କୁହନ୍ତି ଲୁଚାଇ ରଖିବା, ଖଟ ତଳେ କିମ୍ବା ଟେବୁଲ ତଳେ ଥୋଇ ଦେଇ ପଳାଇବା। ଭୋଜନ କରିସାରିବା ପରେ ଏପରି କରନ୍ତୁ ନାହିଁ। ନମ୍ବର 9, ଅଇଁଠା ହାତରେ ଗାଈ ଓ ବ୍ରାହ୍ମଣଙ୍କୁ ଛୁଅନ୍ତୁ ନାହିଁ। ଯଦି ଆପଣ ଖାଉଛନ୍ତି, ଅଇଁଠା ହାତ ହେଇଛନ୍ତି, ସେଇ ହାତରେ ଗାଈ ଓ ବ୍ରାହ୍ମଣଙ୍କୁ ଛୁଅନ୍ତୁ ନାହିଁ। ନମ୍ବର 10, ଘରର ଚାରି କୋଣକୁ ସବୁବେଳେ ସଫା ରଖନ୍ତୁ ଏବଂ ଈଶାନ କୋଣକୁ ସଫା ରଖିବା ସହିତ ଖୋଲା ଛାଡ଼ି ଦିଅନ୍ତୁ। ନମ୍ବର 11, ଝାଡ଼ୁକୁ ପଲଙ୍କ ତଳେ ରଖନ୍ତୁ ନାହିଁ। ଝାଡ଼ୁକୁ ଯଦି କୌଣସି ଜାଗାରେ ରଖିବାକୁ ଚାହୁଁଛନ୍ତି, କିନ୍ତୁ ପଲଙ୍କ ତଳେ ରଖନ୍ତୁ ନାହିଁ। ନମ୍ବର 12, ଘରର ସ୍ତ୍ରୀ ଲୋକମାନଙ୍କୁ ସମ୍ମାନ କରନ୍ତୁ। ସବୁବେଳେ ଘରର ସ୍ତ୍ରୀ ଲୋକମାନେ ହେଲେ ମା ଲକ୍ଷ୍ମୀର ରୂପ ହୋଇଥାନ୍ତି। ସେମାନଙ୍କୁ ସମ୍ମାନ କରନ୍ତୁ। ସବୁବେଳେ ତାଙ୍କୁ ଅସମ୍ମାନ କରନ୍ତୁ ନାହିଁ କିମ୍ବା ଗାଳି କରନ୍ତୁ ନାହିଁ, ହାତ ଉଠାନ୍ତୁ ନାହିଁ। ନମ୍ବର 13, ଘରର କୌଣସି ଦେବାଦେବୀଙ୍କ ଫଟୋ, ଘରେ ଯଦି ଆପଣ କୌଣସି ଦେବାଦେବୀଙ୍କ ଫଟୋ ରଖୁଛନ୍ତି, ତେବେ ଗୋଟିଏରୁ ଅଧିକ ରଖନ୍ତୁ ନାହିଁ। ସବୁବେଳେ ମନେ ରଖନ୍ତୁ, ଫଟୋଟି ନଷ୍ଟ ନ ହେବା ପର୍ଯ୍ୟନ୍ତ ଅନ୍ୟ ଫଟୋ କିଣନ୍ତୁ ନାହିଁ କିମ୍ବା ଘରେ ଦ୍ୱିତୀୟ ଫଟୋ ରଖନ୍ତୁ ନାହିଁ। ନମ୍ବର 14, ସକାଳୁ ଉଠିଲା ପରେ ବାସି ବିଛଣାଟି ତୁରନ୍ତ ଉଠାଇ ଦିଅନ୍ତୁ। ବାସି ବିଛଣାଟି ପଡ଼ି ରହିଲେ ମା ଲକ୍ଷ୍ମୀ କୋପ କରିଥାନ୍ତି। ଉଠି ସାରିଲା ପରେ ବାସି ବିଛଣା ପକାଇ ରଖନ୍ତୁ ନାହିଁ। ନମ୍ବର 15, ଘରର କବାଟ ଓ ଝରକା ବନ୍ଦ କଲାବେଳେ ଯଦି କଟ୍ କଟ୍ ବା କୌଣସି ଆବାଜ ହେଉଛି, ତେବେ ତାକୁ ତୁରନ୍ତ ଠିକ୍ କରିଦିଅନ୍ତୁ। ଏହାଦ୍ୱାରା ଘରେ ଦରିଦ୍ରତା ବଢ଼ିଥାଏ।
ଆମେ ସମସ୍ତେ ସବୁ କାର୍ଯ୍ୟ ଠିକ୍ ଟାଇମ୍ରେ କରିପାରିବା ନାହିଁ। ଆପଣଙ୍କୁ ମୋ ଅନୁଚିନ୍ତାରୁ ଯେତିକିଟି ଭଲ ଲାଗୁଛି, ଆପଣ ଯଦି ପାରୁଛନ୍ତି ତାହା କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ମୋର ଛୋଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଯଦି ଭଲ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ମୋର ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।